ବ୍ରେକ୍ ପରେ ସ୍ୱାଗତ। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ପୋଲ ଲୋକଙ୍କ କାମରେ ଆସୁନାହିଁ। 10 ବର୍ଷ ହେବ ଅଧପନ୍ତରିଆ ଭାବରେ ପୋଲ କାମ ରହିଥିବା ବେଳେ ଏବେ ବି ଲୋକଙ୍କୁ ନଦୀ ପାର ହେବା ପାଇଁ କାଠ ପୋଲ ଏକମାତ୍ର ଭରସା। ଏପରି ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଗୌଣୀଘସା ପଞ୍ଚାୟତ ସୁଆକାଠି ଗ୍ରାମରୁ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକ ସୁଆକାଠି ଗ୍ରାମବାସୀଙ୍କ ପାଇଁ ବଗିରା ନଦୀ ସବୁଠାରୁ ବଡ଼ ଦୁଃଖର କାରଣ ପାଲଟିଛି। 300ରୁ ଅଧିକ ପରିବାର ରହୁଥିବା ଏହି ଗ୍ରାମବାସୀଙ୍କର ଅନେକ ଗୁହାରି ପରେ 10 ବର୍ଷ ତଳେ 15 ଲକ୍ଷ ବ୍ୟୟରେ ପୋଲ କାମ ଆରମ୍ଭ ହୋଇଥିଲା। ଏହାର 2 ବର୍ଷ ପରେ କାମ ତ୍ୱରାନ୍ୱିତ କରିବା ପାଇଁ ଆଉ 12,50,000 ବ୍ୟୟ କରାଯାଇଥିବା ସତ୍ତ୍ୱେ ପୋଲ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଅସମ୍ପୂର୍ଣ୍ଣ ପୋଲ ଲୋକଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଥିବା ବେଳେ ନଦୀ ପାର ହେବା ପାଇଁ ଲୋକେ ନିଜ ଉଦ୍ୟମରେ କାଠପୋଲ ତିଆରି କରିଛନ୍ତି। ନଦୀ ପାର ହୋଇ ସ୍କୁଲ, ଡାକ୍ତରଖାନା ଓ ନିତିଦିନିଆ ବଜାର ଯିବାକୁ ପଡୁଛି।
ବଗିରା ନଦୀ ଏଇଟା ବହୁତ ଅସୁବିଧା କରୁଛି ଆଜ୍ଞା। ଆମର ମେଡ଼ିକାଲ କିମ୍ବା ସ୍କୁଲ ପିଲାଙ୍କ ପାଇଁ, ଆମର ସବୁ ସ୍କୁଲ ବାହାରେ ପଢ଼ୁଛନ୍ତି ପିଲାମାନେ, ଟିକେ ବଡ଼ ପିଲା କି ଛୋଟ ପିଲା ସମସ୍ତେ, ତାଙ୍କ ପାଇଁ ବି ଅସୁବିଧା। ଆଉ ଏଇ ବ୍ରିଜ୍ ଦୀର୍ଘ 10 ବର୍ଷ ପୂର୍ବରେ କାମ ଆରମ୍ଭ ହେଇଥିଲା, କିନ୍ତୁ ଆରମ୍ଭ ହେଇକି 2 ବର୍ଷ କାମ ହେଲା, ତାପରେ ଆଉ କାମ ଆଉ ସମ୍ପୂର୍ଣ୍ଣ ହେଲା ନାହିଁ।
ବହୁତ କଷ୍ଟ। ନଦୀ ଫୁଲ ହେଲେ ଆମର ପୋଲ ବି ତ ତିଆରି ନ ହେଇଛି, ସେଥିରେ ଆମେ ସ୍କୁଲ ବି ଆସି ପାରୁନାହିଁ। ସେଥିରେ ନଦୀ ଫୁଲ ହେଲେ ଆମେ ବହୁତ ଡର ଡର ହିଁ ଆସୁଛୁ।
ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କଲେ ବି 10 ବର୍ଷ ହେଲା ପୋଲ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଅନ୍ୟପଟେ ପ୍ରଶାସନ ଅଧିକାରୀମାନେ ବିକାଶ ଅପହଞ୍ଚ ପାଇଁ ଦାୟୀ କରିଛନ୍ତି। ବିକାଶମୂଳକ ପ୍ରକଳ୍ପକୁ ଲୋକପ୍ରତିନିଧିମାନେ ଉପସ୍ଥାପନ କରୁନଥିବା କାରଣରୁ ପୋଲ କାମ ସମ୍ପୂର୍ଣ୍ଣ ହୋଇନଥିବା କହିଛନ୍ତି ହରିଚନ୍ଦନପୁର ଏବିଡିଓ।
ପୋଲ ସମ୍ପୂର୍ଣ୍ଣ ନ ହେବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାରଣ ଏହି ନଦୀ ପାହିଲା ପରେ ଆମେ ମେଡ଼ିକାଲ ଯିବାକୁ ପଡ଼ୁଛି ଏବଂ ସ୍କୁଲ ଛୁଆମାନେ ବାହାରିକିରି ଯିବାକୁ ପଡ଼ୁଛି। ତେଣୁ ଆମେ ବାଧ୍ୟରେ ଏହି ନଦୀକୁ କାଠ ପୋଲ ସଂଯୋଗ କରିଛୁ।
ଲୋକ ଚେୟାରମ୍ୟାନ କେମିତି ହବ, କ'ଣ ହବ ବୁଝିଲି। ବିଡିଓ ବି ଅଛି, ବିଡିଓ ମାନେ ଡିସାଇଡ୍ ନ କଲେ ମାନେ କିଛି କରିପାରିବେ ନାହିଁ। ବିଡିଓ ବି ନା ଯଦି ଆପ୍ରୁଭାଲ ନ କଲେ ପ୍ରୋଜେକ୍ଟ, ବିଡିଓ କିଛି କରିପାରିବେ ନାହିଁ।
ସୁଆକାଠି ଗ୍ରାମ ପାଇଁ ବାଧକ ସାଜିଛି ବଗରା ନଦୀ। ତେବେ ପ୍ରଶାସନ ତରଫରୁ ଏଠି ଗୋଟେ ପୋଲ ତିଆରି କରାଯାଇଥିଲେ ସୁଦ୍ଧା ଅସମ୍ପୂର୍ଣ୍ଣ ଭାବରେ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। ସୁଆକାଠିର ଗ୍ରାମବାସୀମାନେ ମିଳିତ ଆକାରରେ ଏକ କାଠ ପୋଲ ତିଆରି କରି ଯିବା ଆସିବା କରୁଛନ୍ତି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ତେବେ କେବେ ଏହା ସୁଫଳ ମିଳିବ ଏବଂ ଗ୍ରାମବାସୀମାନେ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ ପାଇବେ, ତାହା ଆଗକୁ ଦେଖିବା ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.